ବାବା, ଆଜି ତମଠୁ ଆରମ୍ଭ କରିବା ଭିଡିଓ। ଏଇଠି ଦେଖ ସୁନୁ, ଏଇଠି ଦେଖ, ଏଇଠି ଏପଟେ। ତମଠୁ ଭିଡିଓ ଆରମ୍ଭ କରିବା। କହିଦିଅ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଉ ଆମର ଆଉ ଗୋଟେ ନୂଆ ଭିଡିଓରେ ଆପଣଙ୍କୁ welcome. ଲାଗି ରୁହନ୍ତୁ। ଆମେ ଆଜି କ'ଣ କରୁଛୁ, ବାପା ପୁଅ ମା ଏନ୍ଜୟ। ଓଇ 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 ସୁନୁ, ହାଇ କରିଦିଅ, ହାଇ। ବାବା, ଧନି ଲଙ୍କାର କରିଦିଅ ଏଥିରେ, ଧନି ଲଙ୍କାର କରିଦିଅ, କରିଦିଅ ଦି ହାତରେ। ନମ ନମ, ଦୁଇ ହାତରେ, ଦୁଇ ହାତରେ। ବାବା, ତୁମ ଚୁଟି ସାଇଜ୍ କରିବା ନା ନାହିଁ, ଟିକେ ସମସ୍ତଙ୍କୁ ପଚାରିଦେଲ। ଚୁଟି କାଟିବା ନା? ହଁ, ଦେଖନ୍ତୁ, ଆମ ପୁଅର ଚୁଟି ସାଇଜ୍ କରିବା ନା ନାହିଁ ଏବେ କହିବେ। ହୁଏନି ସୁନୁ, ସେ ବି ଖେଳୁଛି। ଦେଖ ଦେଖ, ଏଇଟାରେ ଖେଳୁଛି। ଏଇଟା ବ୍ରିକ୍ସ ବକ୍ସଟା ହେଲା, ଏଥିରେ ତାର ବନେଇବ, ଖେଳିବ, ଏନ୍ଜୟ କରିବ। ଭଲ। ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲେ କୁଆଡ଼େ ଯାଉଛନ୍ତି? ମାର୍କେଟିଂ କରିକି ଆଣିକି ଆସିବା ଆଜିର ସ୍ପେଶାଲ ପରିବା ମାର୍କେଟ ବଡ଼ଦାଣ୍ଡରୁ। ହଁ।
ବଡ଼ଶଙ୍ଖରୁ।
ବଡ଼ଶଙ୍ଖରୁ ପରିବା ମାର୍କେଟ କରିବା ଆସିବା।
ଚାଲ, ଜଲ୍ଦି ଚାଲ, ଆସିବାକୁ ଜଲ୍ଦି ପଡ।
ଚାଲ, ଆମେ ଆସିଲୁ। ଚୁନୁ ବୋଲ, ଆଉ ଚୁନୁ ବାବା, ହଁ, କ'ଣ କହୁଛ?
କୁଆଡ଼େ ଯାଉଛ?
ଏ ସେଇ ଟିକେ ଯାଉଛୁ, ଟିକେ ପଳେଇ ଆସିବୁ। ଆଉ ତମେ ଟିକେ ମାମୁଁ ସାଙ୍ଗରେ, ଭାଇ ସାଙ୍ଗରେ ଖେଳୁଥାଅ।
ଭାଇ ସାଙ୍ଗରେ।
ଭାଇ ସାଙ୍ଗରେ। ପଢ଼ା ସରିଲା? ହଉ, ହାଏ।
ହ୍ୟାଲୋ।
ତେବେ ଆମେ ବାହାରିଲେ, ବାହାରିକି ଆମେ ଚାଲିଲେ ପୁରୀ ଅଭିମୁଖେ। ଏବେ ବି କ'ଣ ଏତେ ଗାଡ଼ି ଘୋଡ଼ା ଯାଉଛି ଲୋ? ଆଜି ପା ଅଛି ବାରିଟା, ଆଉ ଛୁଟି ଦିନଟା, ଲୋକ ଯିବେ। ଆଉ ଆଜି ଦିନଟା ପୁଅକୁ ବୁଲାବୁଲି ପାଗଟା ଥିଲା ବଢ଼ିଆ, ସେ ଟିକେ ପୁଅକୁ ବୁଲେଇଥାନ୍ତେ। ଏ ପାଗଟା ଆଜି ଆମକୁ ବେତାଳିଆ କରିଦେଲା, ବର୍ଷା ପାଗ।
ବାହାରିଲା ବେଳକୁ ବର୍ଷା ହଉଥିଲା। ମୁଁ ଯାଇ ଭାବୁଥିଲି ଆଣିବାକୁ, ଆଉ କ୍ୟାନସେଲ କରିଦେଲି, କାହିଁକିନା ଆମେ କେତେବେଳେ ତ ଗାଡ଼ିରୁ ବାହାରିବା ନା।
ଲୋକ କାଉଡ଼ିଆ ଯାଉଛନ୍ତି ଗୋଟେ ପଟେ, ବଡ଼ ଗାଡ଼ି ଆସୁଛି ଗୋଟେ ପଟେ, ସେମାନେ କୋଉ ହିସାବରେ ରଙ୍ଗ ରୁଟ୍ ଯାଉଛନ୍ତି।
କାଲି ପାଣି ଢାଳିକି।
ଜୋରସୋରେ ଚାଲିଛନ୍ତି ଲୋକମାନେ।
ଭଲ ସେଟା।
ଯୋଉଟା ଭଲ ସେଇଟା ଭଗବାନ ଦିଅନ୍ତୁ। କାହିଁ କହୁଛି ଏ କଥା କହିଲ? ଯୋଉ ଜିନିଷ ଜଣଙ୍କର ଆବଶ୍ୟକ ନଥିବ ଆଉ ସେ ଯଦି ଜବରଦସ୍ତି କରିକି ନେଇ ଆସିବ, ତାର ୟୁଟିଲାଇଜେସନ ଯଦି ସେ ନ କରିପାରିଲା, ତା ଦ୍ୱାରା ତାର କ୍ଷତି ବି ହେଇଯିବ।
ସେଟା ବି ଖରାପ ପଡିବ।
ତେଣୁ କରି କୁହନ୍ତି, ଭଗବାନଙ୍କୁ ଏମିତି ମାଗ କି ପ୍ରଭୁ, ଯୋଉଟା ମୋ ପାଇଁ ଠିକ ତୁ ଦେ।
ହଁ, ଯୋଉଟା ଠିକ ସେଇଟା କରନ୍ତୁ।
ପୁରୀ ଆସିବି ମୁଁ ଯେତେବେଳେ ଏଇ ଜାଗାରେ ହୁଏ, ସେଇ ସମୟରେ ହିଁ ବର୍ଷା ହୁଏ। ହେଲା, ଜୟ ଜଗନ୍ନାଥ। ଟାଇମ୍ ତ ଅଛି 12:30 ପାର ହେଇଗଲାଣି, 12:40 ହେଲାଣି। ଆଗେ ଖାଇଦବା। ଏ ବର୍ଷାରେ କୋଉଠି ଦୋକାନ ବଜାର ଖୋଲା ଥିବ, ତମେ ପରିବା କିଣିବ? ହଁ।
ଦେଖ, ଯାହା ହବ, ଆସିଛନ୍ତି ଆଉ।
ହଁ?
ଯାହା ହବ ହଉଛି ହଉ, ଭୋକ ଲାଗିଲାଣି, ଟିକେ ଖାଇବାକୁ ଦେଇଦିଅ।
ଆମେ ଆସି ବିଚ୍ରେ ପହଞ୍ଚିଲେଣି। ବିଚ୍ରେ ଯାଇ କ'ଣ ଟିକେ ଖାଇଦବ କି?
ବିଚ୍ରେ ବାଲି ମୁଠା ଖାଇଦେବି ଆଉ। ବିଚ୍ରେ ଯାଇ କେତେବେଳେ।
ବଢିଆ ଲାଗିଲା ମତେ ଗୋଟେ ଜିନିଷ ଦେଖିକିରେ, ମତେ ବଢିଆ ଲାଗିଲା। ୱାଓ, ପାର୍କିଂ ରେଡି ହେଇଯାଇଛି।
ଭୋକ ଲାଗିଲାଣି, ନିଦ ଲାଗିଲାଣି।
ମ୍ୟାଡାମ ଆମର କହିଲେ, ଆଜି ମୁଁ ଖାଇବି କଲିକତା ବିରିୟାନୀ, ଆଉ ମୁଁ ଖାଇବି କଲିକତା ହୋଟେଲରେ। ମୁଁ କହିଲି, ଚାଲ ଆଜି 16 ଅଣା କଲିକତାରେ ଖାଇବା। ଆଉ ଦେଖିବା ଆଜି ଖାଇବା କ'ଣ।
ଷୋଳଅଣା ବାଙ୍ଗାଲି।
ହଁ ବା, ବାଙ୍ଗାଲି ବାଙ୍ଗାଲି ନା ରେଙ୍ଗାଲି ବା। ଚାଲ ଚାଲ।
ଛତା ଧର, ଚାଲ।
ଓ ରେଡି, ବଢିଆ ହେଲା। ଚାଲୁ ଆମେ। ଆରେ, ଏଇଥିରେ ଆମେ ଯଦି ପୁଅଟାକୁ ଆଣିକି ଆସିଥାନ୍ତେ, ନା।
ଭାରି ହଇରାଣ ଯାଇଥାନ୍ତେ। ସେମିତି କାରରେ ବସି ବସି।
ହଁ, ନା ଖିଆ ପିଆ ହେଇପାରିଥାନ୍ତା ନା ମାର୍କେଟିଂ।
ଚାନ୍ସେସ୍ ଭଲ ହେଇତ ଆଣିନାହାନ୍ତି।
ଚଷମାଟା ଥିଲେ ହେଇନଥାନ୍ତା ନା?
ଅଧା ଅଦା।
ଛତା ଧରି, ଜୋତା ମାଡ଼ି, ଅଧା ଅଦା ହେଇ ଆମେ ଚାଲିଲୁ ଖାଇବା ପାଇଁ।
ଚାଲ ଘର।
ଆରେ, ଚାଲି ଚାଲି ଟିକେ ମଜା ନିଅ।
ବହୁତ ବାଟ।
ହଁ।
ବହୁତ ବାଟ।
ହେଇ ବା ଏଇଠି।
ଆଉ ମିଛ କଣ କହୁଛ, ମୁଁ କଣ ଜାଣିନି।
କେମିତି ଲାଗୁଛି କୁହ, ବର୍ଷାରେ ଭିଜି ଭିଜି?
ଜମା ଭଲ ଲାଗୁନି।
ଏଇ ବର୍ଷାରେ ଭିଜି ଭିଜି ରେ ଗାଡ଼ି ଅଟକା।
ଥାଉ।
5 ମିନିଟ୍ ଚାଲିଥିଲେ 50 ଟଙ୍କା ସେଭ୍ ହେଇଥାନ୍ତା। ପହଞ୍ଚିଗଲେ ଆଉ କଣ, ଅନଉ ଅନଉ ପହଞ୍ଚିଗଲେ।
ଚାଲିକି ଆସିଲେ ପହଞ୍ଚିଗଲେ।
ହଁ, 5 ମିନିଟ୍ ଲାଗିଥାନ୍ତା ଆଉ କଣ ହେଇଥାନ୍ତା। ବସ, ଗୋଟେ ପଟେ ବସିବ ନା ଅଲଗା ଅଲଗା ବସିବ ବା? କଣ ଖାଇବ? ଏଇଟା ଆଣ, ଦେଖ। ଆଣ୍ଟି, ଆଣ୍ଟି, ଶୁଣ, ବେଙ୍ଗଲୀ ହୋଟେଲ ଆଇଛ, ବେଙ୍ଗଲୀ ଆଇଟମ୍ ମଗା।
ସବୁ ହିଁ ବେଙ୍ଗଲୀ।
ସବୁ ବେଙ୍ଗଲୀ। ଫିସ୍ ଉପରେ ମଗା, ଫିସ୍ ଉପରେ ଆଉ ଗୋଟେ ବେଙ୍ଗଲୀ ସ୍ପେସିଆଲ ବିରିୟାନୀ ମଗା, ବିରିୟାନୀ। କ'ଣ କ'ଣ ମଗେଇଲ କୁହ?
ବେଙ୍ଗଲୀ ନାଁରେ କହିପାରିବିନି।
ତାଙ୍କ ନାଁଟା କିନ୍ତୁ ବଢ଼ିଆ ଅଛି ନା। ଆକ୍ଚୁଆଲି ସେ ମଗେଇଲେ ଇଲିସି ଭାପା, ଚିଙ୍ଗୁଡ଼ି ମଲାଇ, ଆଉ ଗୋଟେ କ'ଣ, ଆଳୁ ପୋଟଳ ପୋସ୍ତ, ଆଉ ଡାଲ ଫ୍ରାଏ, ଆଉ ଦୁଇଟା ପ୍ଲେନ୍ ରାଇସ୍।
ପୋଟଳ। ଡାଲ ଫ୍ରାଏ କଣ, ମସୁର ଡାଲି ଆଉ ଘରେ ହେଇଛି, ଆମେ କିଣିକି ଖାଉଛୁ।
ମସୁର ଡାଲ। ମେନ୍ କଥା ହେଉଛି ବେଙ୍ଗଲୀ ହୋଟେଲରେ ବେଙ୍ଗଲୀ ହୋଟେଲରେ ଟିକେ ଟ୍ରାଏ କରିବା।
ଆମେ ଆସିଥିଲୁ ଅଲଗା ଖାଇବାକୁ।
ଆଉ ଦେଖ କେତେ ଭିଡ଼। ରାଇସ୍ ଆସିଲା, ମସୁର ଡାଲି କେତେ ପତଳା, ବହୁତ ରେଟ୍। ଏଇ ଆଳୁ ପୋଟଳ ବି 100-150 ଟଙ୍କା, ଆଉ ଇଏ 350 ଟଙ୍କା ମଲାଇ କରି ତିନି ପିସ୍, ଆଉ ଇଏ 450 ଟଙ୍କା ଗୋଟେ ପିସ୍। 450 ଟଙ୍କା ଗୋଟେ ପିସ୍। ହଁ, ଖାଇ। ମେନ୍ କଥା କ'ଣ କହିଲ, ତମ ଟେଷ୍ଟଟା କମ୍ପ୍ରମାଇଜ୍ ନାହିଁ, 100% ତମ ଟେଷ୍ଟ ଭଲ ହେବ।
ସେଇଟା ହେଇଥିବା ଦରକାର।
ହବ, ନିହାତି ହବ। ସେ ଲଙ୍କାଟା ଆଣ। ଏ ଆମର ଆଇଟମ୍ ହେଉଛି ଚିଙ୍ଗୁଡ଼ି ଆଇଟମ୍। ମଲାଇ କରିଟା କିନ୍ତୁ ମୁଁ ଏଇ ଟାଇପ୍ର ଏକ୍ସପେକ୍ଟ କରିନଥିଲି, ମୁଁ ଭାବିଲି ନଡ଼ିଆ ରସ ବାଲା। ବାସ୍, ଏ ଆଳୁ ଚାମଚ ଟିକେ ଦେଲ ଏଇଠି ଝୋଳ। ସେ ଚାମଚଟା ପଡ଼ିବ ନା, ତା ଚାମଚ। ଏ ଆଇଟମ୍ଟା ଭଲ ଲାଗୁଛି। ଖାଲି ଡାଲିଟାକୁ ଛାଡ଼ିକି ଆଉ ସବୁ ଠିକ୍ଠାକ୍ ଅଛି। କୁହ, କେମିତି ଲାଗୁଛି? ଡାଲିଟା ଟୋଟାଲ ଟେଷ୍ଟଲେସ୍। ହଁ, ଟୋଟାଲ ଅଲଗା ଟାଇପ୍ ଲାଗୁଛି। ଆକ୍ଚୁଆଲି ଏଇସବୁ ଆଇଟମ୍ ଚିଙ୍ଗୁଡ଼ି ମଲାଇ କରି ଆମେ ବନେଇ ଖାଇଛୁ, ଇଲିସି ଭାପା ବନେଇଛୁ, ସରସୋ ବନେଇଛୁ, ସବୁ ବନେଇଛୁ, ଖାଲି
ନାଁଟା ଖାଲି ଏଠି ଅଲଗା।
ଖାଲି ତାଙ୍କ ଜାଗାରେ ଆମେ ଖାଇନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ହଉଛି ନା କ'ଣ? ଖାଉନା ଚିଙ୍ଗୁଡ଼ି। ଭଲ ହେଇଥିଲେ ଟିକେ ଲେଟ୍ରେ ଖାଇବ ଆଉ।
ଉପରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକେଇଦବ।
କଞ୍ଚା ସୋରିଷ ତେଲ ଏଇଟା ତ ତାଙ୍କର ପଡ଼ିବ, ଆଉ ନ ପଡ଼ିଲେ ସେ ଟେଷ୍ଟ ବାହାରିବନି ଆଉ।
କଣ୍ଟା ତ ଆଉ।
ଖାଇଦେଇ ପଳେଇ ଆସିଲୁ ଷୋଳଅଣା ବଙ୍ଗାଳିରେ। ବଢ଼ିଆ ଲାଗିଲା ନା ରେ? ଟେଷ୍ଟ ଲାଗିଲା, ଟେଷ୍ଟ ଭଲ, ବହୁତ ପଇସା। ମାନେ ବିଲ୍ଟା ଧରିଛି, ଦେଖାଉଛି, ପକେଇଦେଲି।
କିନ୍ତୁ ଟେଷ୍ଟ ଭଲ ବୋଲି ସେଗୁଡ଼ା କିଛି ଫିଲ୍ ହଉନି।
ବାସୁମତୀ ରାଇସ୍ 110 ଟଙ୍କା ଲେଖା, ଆମେ ଦୁଇଟା ପକେଇଥିଲୁ 220। ଇଲିଶ ଜମ୍ବୋ ଭାପା।
ଗୋଟେ ପିସ୍।
ଗୋଟେ ପିସ୍ ଇଲିଶକୁ 495 ଟଙ୍କା।
ମଝି ପିସ୍ଟା।
ଆଉ ଚିଙ୍ଗିରି ମଲାଇ କରି ବାବା, ମୁଁ କହୁଥିଲି 350, ଏଇଟା 425 ଟଙ୍କା, ତିନି ପିସ୍ ଛୋଟିଆ ଛୋଟିଆ। ଆଉ ମସୁର ଡାଲି 80 ଟଙ୍କା ନା, ଭଲ ଲାଗିଲାନି, ଛାଡ଼। ଆଳୁ ପୋଟଳଟା 150 ଟଙ୍କା।
କିନ୍ତୁ ବଢିଆ ଲାଗିଲା।
ଭଲ ଲାଗିଲା, ସବୁ ଠିକ୍ ଅଛି, ରେଟ୍ ଟିକେ ଅଧିକ, କିନ୍ତୁ ଖାଇବା ଭଲ ଲାଗିଲା।
ଖାଇବା ସବୁ।
ଗୋଟେ ଥର ଆପଣମାନେ ବେଙ୍ଗଲୀ ଜିନିଷ ଟ୍ରାଏ କରିବାକୁ ଚାହିଁବେ ହେଲେ ଟ୍ରାଏ କରିପାରିବେ। ବିଚ୍ ସାମ୍ନାରେ ଆମେ ଖାଇ ଇଏ ତ ନାହିଁ, ଏଇଟା ବାରଦଉ ନା କଣ ପାଇଁ? ବର୍ଷା ତ ନାହିଁ।
ବର୍ଷା ଟିକେ ଟିକେ ହଉଛି।
ଆଉ ଯେହେତୁ ଆଜି ସଣ୍ଡେ ଅଛି, ଆଉ ଭିଡ଼ଟା ଦେଖନ୍ତୁ କୋଉ ଲେବୁଲରେ, ଯୁଆଡ଼େ ଦେଖିବ।
दूर दूर तक भीड़ है, दूर दूर तक। କ'ଣ ଏତେ ଭିଡ଼? ହଁ, ଆଜି କ'ଣ ଖତରନାକ ଭିଡ଼ ହେଇଯାଇଛି ପୁରା। ଦେଖ କେମିତି ଭିଡ଼, ଅଲଗା ପ୍ରକାର ଭିଡ଼, ଖତରନାକ ଭିଡ଼। ଏଇଟା ତ ଏତିକି ସାମ୍ନାରେ, ସାଡେ ସାଡେ ଦେଖ, ଖାଲି ଦେଖ ପୋକ ମାଛି ଭଳିଆ ଲୋକ। ଏଇ ପୋକ ମାଛି ଭଳିଆ ଲୋକରେ ଆଜି ଏତେ ଲୋକ ହେଇଗଲେ ରେ ଆଜି। ଏପଟ ସାଇଡ ଦେଖ ଲୋକ। ବାহ, କେମିତି ଲାଗୁଛି? ସେ ଗାଧେଇଲେ ଟିକେ ମଜା ଆସନ୍ତା। ଆସ, ଇଆଡ଼େ ଆସ। ମାଟି ଆଇଲେ ରେ। କଣ ଲହଡି ଭିତରେ ଲୋକ ଗୁଡା କଣ ହଉଛନ୍ତି?
ନଈ ବି ବହୁତ ଜୋର ଅଛି।
ବଡ ବଡ ଲହଡି ଅଛି। ଆଜି ବହୁତ ଭିତରକୁ ଲୋକ ଗୁଡା ପଶୁଛନ୍ତି ରେ। ଶୁଭଲକ୍ଷ୍ମୀ ତ କାର ରଖିଛନ୍ତି ସେଠି, ଆମେ ଏଇ ନଈ କୂଳେ କୂଳେ ଚାଲିକି ପଳେଇବା କାର ପାଖରେ।
ହଁ, ନା ନା।
ଭଲ ଲାଗିବ।
ନା, ଜମା ନୁହଁ, ବହୁତ ବାଟ।
ଆରେ ତୁମେ ଆସିଲ ମୋ ସାଙ୍ଗରେ, ମୁଁ ଏମିତି ଆମ କଥା କହି ଗପ କହି କହିକି ନେଇ ପହଞ୍ଚେଇଦେବି 5 କିଲୋମିଟର। ଇଏ ତ ମାତ୍ର କିଲୋମିଟର, ମାତ୍ର 1 କିଲୋମିଟର ବି ନୁହଁ।
ଏଇଠୁ 5 କିଲୋମିଟର।
ଇରେ ବାବା, ଛୁଆଟା କେବେ ଚିଲଉଛି ଦେଖିକି ପାଣି। ତମେ କଣ ଆଜି ଗୋଟେ ଫଟୋ ଉଠେଇବାକୁ ବି କହୁନା ନା? ଏଠି ମନ ଭରି ଯାଇଛି, ସିଙ୍ଗିଲ ଉଠା ଉଠି ନାହିଁ।
ଯଦି ଉଠେଇବେ ଦି ଜଣ।
କୁନି ସୁଇମିଂ ପୁଲ ବଢିଆ ହେଇଛି, ବଢିଆ ହେଇଛି। ପାଣି ବହୁତ ତଳୁ ଖସି ଯାଇଛି, ବହୁତ ତଳୁ। ଏଇଟା ଦେଖ କେତେ ଇଏ ହେଇଛି, ଦେଖୁନା, ପୁରା ତଳୁ ଖସି ଯାଇଛି।
ହଁ।
ସେଇଥିଲାଗି ଏତେ ଏତେ ଦୂରରେ ବି ଆଣ୍ଠିଏ ପାଣି ଭଳିଆ ଛିଡା ହେଇଛି।
ହୁଁ।
ହେଲା, ଦେଖ କେତେ ବାଟ ଚାଲିକି ଆସିଲଣି, ତଥାପି ଦେଖ ଲୋକ କୋଉ ଭଳିଆ। ଅಯ್ୟୋ, ଆମେ ବା ମିଶିକି ଯାଇଥିଲେ ଖାଇବାକୁ। ହଁ, ତୁମେ କେତେବେଳେ ଆସି ଏଠି ବସିଲଣି ମୁଁ ଜାଣିପାରୁନି।
ତମେ ଏଠି ଚାବି ତ ତମ ପାଖରେ, ତମେ କେମିତି ଜାଣିନ?
ନିଅ। ହେଲେ
ହେଲା, ପେଟ ଶାନ୍ତି ହେଇଗଲା,
ଭିଡ଼ ହେଇଗଲା, ଚାଲିକି ଟିକେ ଝଳେଇ ଦିଆଗଲା।
ଝଡେଇ ଦିଆଗଲା।
ଏବେ କଣ ଖାଇବ କୁହ? ଏବେ ଟିକେ ମିଠା ଆଇଟମ ଖାଇବାକୁ ଇଚ୍ଛା ଅଛି, ଟିକେ ମିଠା ଆଇଟମ ଖାଇବାକୁ ଇଚ୍ଛା ଅଛି।
ଏବେ କଣ ଅଲଗା ଆଇଟମ ଖିଆ ହବ?
ଖାଇସାରିଲ? ପୁଣି କୁଆଡ଼େ ଆସିଲ ଏଠିକି? ହୁଁ,
ୱାଫଲ।
ୱାଫେଲ, ୱାଫାଲ।
ୱାଫଲ।
ଆଉ ପୂର୍ବରୁ ଗୋଟେ ଥର ଏଇପଟେ ଆମେ ଯାଇଥିଲୁ, ହେଲା, ଏଇଠି ଦେଖିଥିଲୁ। ସେ କହିଲେ ପଳେଇଥିଲୁ ଆମେ, ଟିକେ ରୋଡ ଜାମ୍ ଥିଲା ବୋଲି ଏଇ ସାଇଡଟା।
ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି।
ଆଜି ଭିତରେ ପସେଇଲେ, କହିଲେ ଟିକେ ଟ୍ରାଏ କରିବି, ମୁହଁ ମିଠା କରିକି ଯିବା। ଆଉ ଭଲ ଲାଗିଲେ ପୁଣି ଯେତେବେଳେ ଆସିବ ଏଇଠିକି ନେଇକି ଯାବ। ଆଉ
ଗୁପଚୁପଟା ପାଇଲେନି, ଫେରି ଆସିଲୁ।
ହୁଁ, ସିଏ ଆକ୍ଚୁଆଲି ତାଙ୍କ କଲେଜଟା ଏଇଠି ହେଲା, ଏଇଠି ପଢୁଥିଲେ ତ ସେଇଠିକି ହିଁ ତାଙ୍କର ଗୁପଚୁପ ଭାଇ ଅଛନ୍ତି ଜଣେ, ତାଙ୍କର ଫେଭରେଟ୍, ସେଇଠି ଖାଇବାକୁ ଯାଇଥିଲେ ଆଉ ଏଇଟା ବନ୍ଦ ଅଛି।
ମୋ ଫେଭରେଟ୍ ଗୁପଚୁପ। City school diet, Puri diet.
ଏଗୁଡ଼ା ସବୁ ଥୁଆ ହେଇଛି, ଏଇଠି ସବୁ ବନଉଛନ୍ତି ଏଇଟା।
ଏଇଟା ଆମ ମିଲ୍କ ଚକୋଲେଟ୍।
ଆଚ୍ଛା,
ଏଇଟା ଆମର କୁନାଫା।
କୁନାଫା,
ହଁ,
ଏଇଟା ଟେଷ୍ଟି ଆଇଟମଟା।
ଏଟା ଅଛି କୁନାଫା।
ଆଚ୍ଛା, ବାସ୍, ନିଅ, ରାମ୍ପି ଦିଅ, ବଢ଼ିଆ ଲାଗିବ।
ନଉନ, ତମେ ଆଗେ ଟ୍ରାଏ କର, ତମେ କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ହୁଁ, ଭଲ ଜିନିଷ ଖୁଆଇଛି ନା।
ମୁଁ ସେଠି କୋଉଠି ଦେଖିନାହିଁ, ନହେଲେ ତମକୁ କେବେ ନା କେବେ କହିଥାନ୍ତି। ଏଠି ଦେଖିଦେଲି, ଆରଥର ଆସିଥିଲେ ଦେଖିଥିଲେ ବୋଲି। ଟିକେ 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 ଟିକେ।
ଚକୋଲେଟ୍ ଗୁଡ଼ା।
ଭଲ ଲାଗିଲା।
ହୁଁ?
ଭଲ ଲାଗିଲା।
ଗୋଟିଏ ଗୋଟିଏ ଖାଇପାରିବ, ମୁହଁ ବାନ୍ଧି
ଆଉ କଣ, ଗୋଟିଏ ହିଁ ତ ଖାଇବା, ଆଉ କଣ ଏକାଥରକେ ଦି ଚାରିଟା ଖାଇବ କି?
ମେଡ଼ିକାଲ ଛକ, ବଡ଼ ଶଙ୍ଖ ଟ୍ରାଫିକ୍। ଏବେ ଆମେ ଯିବୁ ପରିବା ପାଇଁ। ଏପଟକୁ ଆମର ରହିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏପଟକୁ ରହିଲା ମାଉସୀ ମା ମନ୍ଦିର। ଆମେ ଏଇପଟ ସାଇଡ଼୍ ପରିବା ମାର୍କେଟକୁ ଯିବୁ। ମାଛ ମାର୍କେଟ ଯିବ କି?
ହଁ।
ନା, ଆଉ ଯିବା ହିଁ ହବ। ବ୍ୟାଗଟା ଆଣ। ପୋଡ଼ାପୋଡ଼ି କରି ଖାଇବାକୁ ଭଲ ଲାଗିବ। ପୋଡ଼ାପୋଡ଼ି କରି ଖାଇବାକୁ ଭଲ ଲାଗିବ। ଛୋଟିଆ ଛୋଟିଆ ଦୁଇଟା ଧର। ରେଡି ହେଇଗଲା।
ଦୋକାନ ସବୁ ବନ୍ଦ।
ଦୋକାନ ଖୋଲିଲେ ଖୋଲିବ, ଏବେ ଧୀରେ ଧୀରେ ଖୋଲିବ।
ଏଇଠି ଛୋଟ ଛୋଟ ବାଇଗଣ ଅଛି ନା? ଜହ୍ନି ଜହ୍ନି ଦେଖ, ସବୁ ପ୍ରକାର ପରିବା ଅଛି ଏଇଠି।
କାକୁଡ଼ି।
କାକୁଡ଼ି 80 ଟଙ୍କା।
କେତେ?
80। ଆଉ ଜହ୍ନି?
ଜହ୍ନି କିଲୋ 80 ଟଙ୍କା, ବାଇଗଣ କିଲୋ 80 ଟଙ୍କା।
ସବୁ 80, ବୁଝିଲ? ଏଠି ଆଉ ତମେ କମରେ କିଛି ପାଇବ? ପାଟିରେ ମାରିଦିଅ, ଚୋବେଇ ଦିଅ ନହେଲେ।
ପାଟିରେ ଏଇଗୁଡ଼ାକ ଏ ହବନି, ତମେ ମାରିଦବ।
ଦକ୍ଷିଣିଆ ବୁଢ଼ୀ ମୁଁ ଦେଶୀ ବୁଢ଼ୀ।
ଆଉ କ'ଣ?
ବଡ଼ ନେବ ନା ଛୋଟ?
ହଉ।
ଏପଟେ କମ୍ ରେଟ୍ ଭାବିକି ଆସିଥିଲ।
ନା, ତୁମେ ଯୋଉଠି ରହୁଛ ସେଠି ରେଟ୍ ଭଲ ଅଛି।
ଏବେ ଭଲ ଅଛି ନା?
ଇଏ ବି 40, ସେଠି ସେ 40, କିନ୍ତୁ ଫୁଲକୋବି ଏଠି କହିଲେ 80 ଟଙ୍କା ଗୋଟା। ତାଠୁ ଆହୁରି ବଡ଼ ଖାଲି 60 ଟଙ୍କାରେ। ମୁଁ ଖାଲି ବୁଝୁଥିଲି, ମୁଁ କହିଲି ଦେଖିବା କାଲି ପୁରୀ ଯିବି, ଏଠି ରେଟ୍ କେତେ କ'ଣ ଭ୍ୟାରି କରୁଛି। କ'ଣ ପାଇଁ ଏତେ ବାଟ ଆସିବ ତୁମେ? 10 କିଲୋମିଟର ବାଟ ଆଗକୁ ଆସିବ ମାର୍କେଟିଂ କରିବାକୁ, କିଛି ଫାଇଦା ନାହିଁ।
ସନ୍ଧ୍ୟା ବେଳିଆ ରେଟ୍ କମେ, ବୁଝିଲ?
ମାଉସୀ, ଆଜି ଦେଶୀ ଯୋଉ ଗାଁ କାକୁଡ଼ିଟା।
ହଁ।
ଏଇଠୁ ନେଇକି ବିକୁଛୁ 100 ଟଙ୍କା।
ମେନ୍ କଥା ମାଉସୀ।
ଗାଁ କାକୁଡ଼ି କିଛି ନୁହେଁ, ସେଇଠୁ ନେଇକି ସେ ସାଇଡ୍ ଦୋକାନ ପାଖରୁ ନେବ।
ଆଉ କ'ଣ ନେବାର ଥିଲା? ବାଇଗଣଟା।
ଦେଖ, ବ୍ୟାଗ ଫୁଲ୍ ହେବା ପର୍ଯ୍ୟନ୍ତ ତମେ ତମର ଯାହା
ନା, ବାଇଗଣଟା ନେବା ପାଇଁ।
ଆଉ କ'ଣ ନବ ଖାଲି କୁହ।
ଆଉ ବା ବାଇଗଣଟା ରହିଲା।
ବାଇଗଣ ନବ?
ହଁ।
ଏ କଳା ବାଇଗଣ ନବ କି ଏଗୁଡ଼ା?
ହଁ।
ହଁ?
ହେଇଥିବ।
ନା ଧଳା?
ଯାହା ହଉଛି ହଉ।
ଧଳା ଗୋଲିଆଟା ଭଲ ଟେଷ୍ଟ ରହିବ ପୋଡ଼ାପୋଡ଼ି। ଏଗୁଡ଼ା ଯୋଉ ଟାଣ ଲାଗୁନି, ଆ ଭିତରେ ମଞ୍ଜି ହିଁ ହେଇନି, ତୁମେ ଜାଣିନ। ବାଛି ବାଛି ଆଣିବ ନା ଆଉ। ଦେଖ ବ୍ୟାଗ, ଦେଖ ବ୍ୟାଗ, ଦେଖ, ଫୁଲ୍ ହେଇଗଲା।
ସ୍କ୍ରାଚ୍ ହବ।
ଆଉ କ'ଣ ରହିଲା?
ଦିଅ।
କୋବି ଟିକେ ନେଇଥାନ୍ତି, ଏଠି ରେଟ୍ ଅଧିକ।
ନା। ଛୋଟ ଆଣ।
ଛୋଟ ନେବି?
ହଁ, ଗୋଟେ ଛଡ଼େଇଲା ପରେ ନଷ୍ଟ ହେଇଯାଉଛି।
ଚଳିବ। ନା, ଦେଇନି।
କ'ଣ ଜିଓ ନା ଇଣ୍ଟରନ୍ୟାସନାଲ?
ପହଞ୍ଚିଗଲୁ। ହସୁଛି। ମୋ ବୋଉ କଣ ଦେଲା ନେଇଗଲ? କଣ
ଖାଲି ତ କୋଉଠି କଣ ଥିଲା।
ଲାଗୁଛି କହ ତ? ତୋର ଭଣଜା ଖାଇବାକୁ ଇଚ୍ଛା କରୁଛି ଗୋ। ହଇ ଗୋ।
କିନ୍ତୁ ଦିଆଯିବନି ଗୋ। ବୋଉକୁ ଦେନି, ବୋଉ ନାନି ଖାଇକି ଦେଖିନି କୋଉଠି ଗୋଟେ।
ଏ କାଲି ଯୋଉ ଆଣିଥିଲି ସେ ପାଣି ଅଛି ନା ସରିଗଲା?
ଭଲ ଲାଗିବ ତୋ ପାଇଁ।
ଖେଳୁଛି କଣ ସୁନା ଆସିକି ବାଲ୍ୟ ଶୁଭଲକ୍ଷ୍ମୀ, ଆଜି ଗୋଟେ ବଢିଆ ଆଇଟମଟେ ବନାଅ ଖାଇବା।
ଆଜି ତମେ ବନେଇବ, ମୁଁ ଖାଇବି।
ରିପିଟିଂ ସବୁ ଛାଡ଼ିବ।
ମୋର ଆଉ କିଛି ତମେ କହିଛ ଚିକେନ ବନେଇବ, ମତେ ଖାଇବାକୁ ହବ।
ଶୁଣ, ଗୋଟେ ଆଇଟମ ତ
ଯୋଉ କାଲି କହୁନଥିଲ ନା ଗ୍ରୀନ୍ ଚିକେନ ବନେଇବା, ଆଜି ସେଇ ଗ୍ରୀନ୍ ଚିକେନଟା ଦେଖିଲ।
କଣ ଚାଲିଛି? ଆରେ, ଇଭିନିଂ ପ୍ରୋଗ୍ରାମ କଣ ଚାଲିଛି ନା?
ଚିକେନ।
କଣ ପାଇଁ?
ଇଭିନିଂ ଡିନର।
ପୁଅ ପାଇଁ କଣ କଣ ହଉଛି?
ସିମ୍ପଲ ଚିକେନ ତରକାରୀ ଖାଇବାକୁ ଇଚ୍ଛା ହେଲା, ବୁଝିଲ?
ରୋଷେଇ ସରିଗଲା?
ହୁଁ।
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 ଠିକ ଅଛି ତ?
ଲୁକ୍ ତ ଜବରଦସ୍ତ।
ଆଚ୍ଛା।
ଆହା।
କାଇଁ ଝାଳ ଖାଉଛ? ଭଲ ଲାଗିବ। ହଁ।
ଭଲ ଲାଗିବ ନା କଥା।
ହଉ, ଆଣିକି ଆସ, ମୁଁ ଅପେକ୍ଷା କରିବି। ଷ୍ଟାର୍ଟ ହେଇଗଲା।
ହଁ।
ଓ, ଫ୍ଲେଭର ଜବରଦସ୍ତ ବାଟଉଛି।
ଆଜି ପୁଣି ତମେ ଅଳ୍ପ ମସଲାରେ କରିଛ ନା? ପୁରା ଅଳ୍ପ ମସଲା।
ସ୍ତ୍ରୀ ପାଇଁ କରିଥିଲି, ଆଗେ ମୁଁ ଖାଉଛି।
ହଉ।
ହଉ, ମୁଁ ସାକ୍ରିଫାଇସ୍ କରିଦେଲି ନା କଣ?
ନା ନା, ମୁଁ ବି ଖାଇବି। ମୋ ପାଇଁ କଣ ଏତେ କଷ୍ଟରେ ବନେଇଛ, ଖାଇବିନି? ଏଇଟା ମୁଁ ବନେଇଛି। ପିଆଜ, ଗାଜର, ଦହି, ଲଙ୍କା, ଲୁଣ, ଦହି ପକେଇଛି, ଆଉ ଟିକେ ଚିନି ପକେଇଛି।
ଲଙ୍କା, ଲୁଣ, ଦହି। କୁହ। ଟିକେ ମିଠା ଲାଗୁଛି ଆଇଟମରେ। ଏଇ ଆଇଟମରେ ଏମିତି ବନେଇ ଟିକେ ଚିନି ପକାନ୍ତୁ, ଟିକେ ଟେଷ୍ଟି, ଗୋଟେ ଅଲଗା ଟେଷ୍ଟ ବାହାରୁଛି। କାଇଁ କୁହ, କଣ କେମିତି ହେଇଛି? କହିଦେଲେ ଗୋଟେ ମୋର ଗୋଟେ ଟେନସନ୍ ଯିବ। କୁହ। ଡାଇରେକ୍ଟ ଚିକେନ୍ ଝୋଳଟା ଗୋଟେ ଥର ଖାଅ, ସେଟା ଖାଉନି।
ହୁଁ, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଆଜି କଷାରେ କିଛି ଜଣା ପଡ଼ିଲାନି, କିନ୍ତୁ ତରକାରୀ ରେଡ଼ି ହେଇସାରିଲା ପରେ ବଢ଼ିଆ ଲାଗୁଛି ଅଧିକ।